ହାଇ ଫ୍ରେଣ୍ଡ, ଶେଷ ହୋଇଯାଇଛି ସମ୍ପୂର୍ଣ୍ଣ ଭାରତର ନିର୍ବାଚନ। ବର୍ତ୍ତମାନ ଟାଇମରେ ସମସ୍ତଙ୍କର ଅପେକ୍ଷା, ସେ ନେତା ହୁଅନ୍ତୁ କିମ୍ବା ଜନତା, ସମସ୍ତଙ୍କର ଅପେକ୍ଷା ଆସନ୍ତା 23 ତାରିଖକୁ, ଯେଉଁଦିନ କି ଫଳାଫଳ ଆସିବ, କିଏ ଗଠନ କରୁଛି ସରକାର, ପୁଣି ଥରେ ବିଜେପି ସରକାର ଗଠନ କରୁଛି କିମ୍ବା କଂଗ୍ରେସ ପୁଣି ଥରେ ବ୍ୟାକ୍ କରୁଛି। ବର୍ତ୍ତମାନ ଟାଇମରେ ସମସ୍ତଙ୍କର ଅପେକ୍ଷା ଅଛି 23 ତାରିଖକୁ, ଯେଉଁଦିନ କି ଫଳାଫଳ ବାହାରିବ, ଜଣାପଡ଼ିବ କିଏ ଗଠନ କରିବ ସରକାର ଭାରତରେ। ସେହିପରି ଭାବରେ ଆମେ ଦେଖିବା କି ଏ ଭିଡ଼ିଓରେ ଗୋଟେ ସର୍ଭେ ରିପୋର୍ଟ, ଯେଉଁଥିରେ କି ଦର୍ଶାଯାଇଛି କେଉଁ ଦଳ କେତେ ସିଟ୍ ହାତଉଛି ଭାରତରେ। ଚାଲନ୍ତୁ, ଡେରି କରିବା, ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ରିପବ୍ଲିକ୍ ଏବଂ ସି ଭୋଟର ଏକ ସର୍ଭେ କରିଥିଲେ, ଯେଉଁଥିରେ କି ଦର୍ଶାଯାଇଛି ଭାରତରେ ବିଜେପି ପାଇବ 178ଟି ଆସନ ଏବଂ କଂଗ୍ରେସ ପାଇବ 128ଟି ଆସନ ଏବଂ ଅନ୍ୟାନ୍ୟ ଦଳ ମଧ୍ୟ 127ଟି ଆସନ ହାତେଇବେ। ସେଇଭଳି ଭାବରେ ଟାଇମ୍ସ ନାଓ ଏବଂ ଭିଏମ୍ଆର୍ ମଧ୍ୟ ଏକ ସର୍ଭେ କରିଥିଲେ, ଯେଉଁଥିରେ କି ଦର୍ଶାଯାଇଛି 306ଟି ଆସନ ପାଇବ ବିଜେପି ଏବଂ କଂଗ୍ରେସ ପାଇବ 132ଟି ଆସନ ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ପାଇବେ 104ଟି ଆସନ ଭାରତ। ସେହିପରି ଭାବରେ ଜାନକୀ ବାଦ ମଧ୍ୟ ଏକ ସର୍ଭେ କରିଥିଲେ, ଯେଉଁଥିରେ କି ଦର୍ଶାଯାଇଛି 305ଟି ଆସନ ପାଇବ ବିଜେପି ଏବଂ 124ଟି ଆସନ ପାଇବ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ପାଇବେ 113ଟି ଆସନ ଭାରତରେ। ସେହିପରି ଭାବରେ ଜାନକୀ ବାଦ ମଧ୍ୟ ଏକ ସର୍ଭେ ଆଣିଥିଲା, ଯେଉଁଥିରେ କି ଦର୍ଶାଯାଇଛି ବିଜେପି ପାଇବ 305ଟି ଆସନ ଏବଂ କଂଗ୍ରେସ ପାଇବ 124ଟି ଆସନ ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ପାଇବେ 113ଟି ଆସନ ଭାରତରେ। ସୁଦର୍ଶନ ଟିଭି ମଧ୍ୟ ଏକ ସର୍ଭେ ଆଣିଥିଲା, ଯେଉଁଥିରେ କି ଦର୍ଶାଯାଇଛି 313ଟି ଆସନ ପାଇବ ବିଜେପି, କଂଗ୍ରେସ ପାଇବ 121ଟି ଆସନ ଏବଂ ଅନ୍ୟାନ୍ୟ ଦଳ ପାଇବେ 109ଟି ଆସନ। ସୁବର୍ଣ୍ଣା ଟିଭି ମଧ୍ୟ ଏକ ସର୍ଭେ ଆଣିଥିଲା, ଯେଉଁଥିରେ କି ଦର୍ଶାଯାଇଛି 295ରୁ 113 ଆସନ ପାଇବ ବିଜେପି, 122ରୁ 128 ଆସନ ପାଇବ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ପାଇବେ 102ରୁ 125 ଆସନ ଅନ୍ୟାନ୍ୟ ଦଳ ମଧ୍ୟ ପାଇବେ। ସର୍ଭେ ରିପୋର୍ଟକୁ ଦେଖିଲା ପରେ ଲାଗୁଛି କି ପୁଣି ଥରେ ଭାରତରେ ସରକାର ଗଠନ କରିବା ପାଇଁ ଯାଉଛି ମୋଦି ସରକାର। ବିଜେପି ପୁଣି ଥରେ ସରକାର ଗଠନ କରିବା ପାଇଁ ଯାଉଛି ଭାରତରେ ଏବଂ ପୂର୍ଣ୍ଣ ବହୁମତରେ ପୁଣି ଥରେ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି ଭାରତରେ। ମୋଦି ସରକାର 2019ରେ ପୂର୍ଣ୍ଣ ବହୁମତରେ ପୁଣି ସରକାର ଗଠନ କରିବେ।